ଏକ ସୁସ୍ଥ ଓ ଉନ୍ନତ ସମାଜ ଗଠନରେ ମହିଳାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସରକାର ବାଳିକା ଶିକ୍ଷା ସହ ମହିଳାଙ୍କ ଆତ୍ମସୁରକ୍ଷା ଓ ସ୍ୱାଭିମାନ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହିପରି ବୌଦ୍ଧ ଜିଲ୍ଲାରେ 3 ଦିନ ଧରି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଥିବା ବେଳେ ମହାନଦୀର ଆଳତୀ ଘାଟରେ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୁକ୍ରବାର ଆଳତୀ ଘାଟଠାରେ ମହିଳା ଓ ଯୁବତୀମାନେ ସାମିଲ ହୋଇ ଯୋଗାଭ୍ୟାସ କରିଥିବା ବେଳେ ଶନିବାର ଯୁବତୀ ଓ ମହିଳାମାନଙ୍କୁ ଆତ୍ମସୁରକ୍ଷା କୌଶଳ ନେଇ ସଚେତନ ତଥା ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧର ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ତହସିଲଦାର ଅନିତା ସାହୁ, ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ, ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ସହକାରୀ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ଭୋଇ, ଅଙ୍କିତା ସାହୁ, ସନ୍ତୋଷିନୀ ଭୋଇ ପ୍ରମୁଖ ଅତିଥି ରୂପରେ ଯୋଗଦେଇ ଏଭଳି ଆତ୍ମସୁରକ୍ଷା କୌଶଳ ପ୍ରତ୍ୟେକ ଯୁବତୀ ଓ ମହିଳାଙ୍କ ପାଇଁ ଏକାନ୍ତ ଜରୁରୀ ହୋଇପଡ଼ିଥିବା ନେଇ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଉଭୟ ଯୋଗ ଓ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରିଥିବା ମହିଳା ପ୍ରଶିକ୍ଷକଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଏହି ବର୍ଷରେ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ 6ରୁ 8 ମାର୍ଚ୍ଚରେ 3 ଦିନ ଧରି ଅନ୍ତର୍ଜାତୀୟ ମହିଳା ଦିବସରେ ଆମେ ପାଳନ କରୁଛେ। ଆଉ ବହୁତ ଖୁସିର କଥା ଯେ ବୌଦ୍ଧ ସଦର ମହକୁମାରେ ଆମର ବହୁତ ମାନେ ମହିଳାମାନେ ଏଠି ଲାଗି ଚଢ଼ିକିରି ପାର୍ଟିସିପେଟ୍ କରୁଛନ୍ତି। ଏଥିରୁ ତାଙ୍କର ଆୱାରନେସ୍ଟା ଆହୁରି ବଢ଼ିଛି ଆଉ ନିଶ୍ଚୟ ଭାବେ ଏଇଟା ଆଗକୁ ବଢ଼ିବ। ଆଉ ବହୁତ ଖୁସିର କଥା ଯେ ଯେଉଁ ପାର୍ଟିସିପେଣ୍ଟ ଗୁଡ଼ାକ ଅଛନ୍ତି, ଟ୍ରେନର, ସେମାନଙ୍କର ପାଇଁ ଏଇଟା ଗୋଟେ ଉତ୍ସାହର ଦିନ ହେଇକିରି ପାଳିଛି।
ଜୁହାର। ଆମେ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ଆମେ ଷ୍ଟାର୍ଟିଂ କରିଦେଲେ ନ ତାର ସେଲିବ୍ରେସନ୍। ତ ମହିଳାମାନଙ୍କର ଉପରେ ଯେନ୍ ପ୍ରକାର ମିସବିହେଭ୍ ହେଉଛି, ତାକୁ ଦୃଷ୍ଟି ଆଖି ଆଗରେ ରଖିକି ଆମେ ନିଜକୁ ପ୍ରଥମେ ଷ୍ଟ୍ରଙ୍ଗ ହେବା ଲାଗି ପଡ଼ବା। ତ ସେଥିଲାଗି ଆମକୁ ସେଲ୍ଫ ଡିଫେନ୍ସ ଦରକାର। ଆଉ ମାର୍ଶାଲ ଆର୍ଟ ଗୋଟେ ଏମିତି କଳା ଯେନ୍ଥିରେ କି ଆମେ ବଡ଼ିର ବିଭିନ୍ନ ପାର୍ଟ ୟୁଜ୍ କରିକି ଆମେ ନିଜକୁ ବଞ୍ଚେଇବା ସହିତ ବାହାରର ଅନ୍ୟ କୌଣସି ନିଡି ପର୍ସନକୁ ଆମେ ବଞ୍ଚେଇ ପାରମା। ତ ସେଥିଲାଗି ଆମକୁ ରେଗୁଲାର ପ୍ରାକ୍ଟିସ୍ କରବାର ଅଛି। ଆଉ ମୁଇଁ ତ ସେଭେନ୍ଥ ଏଇଟ୍ କ୍ଲାସ୍ରୁ ଶିଖୁଛି ଯେନ୍ ଜିନିଷଟା। ଆଉ ଆଶା କରୁଛି କି ଆଜି ଭଉଣୀମାନଙ୍କୁ ଯେନ୍ଟା ଶିଖା ହେଇଛି, 40-50 ଜଣରୁ ଉର୍ଦ୍ଧ୍ୱ, ସେମାନେ ସେଟାକୁ ଯାଇକି ଘରେ ପ୍ରାକ୍ଟିସ୍ କରିବେ ଆଉ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବେ ବୋଲି ମୋର ଆଶା।